ଆଜି ଆମ ଗାଁ ବୁଲି ଯିବା। ମୁଁ ଆମ ଗାଁର ମନ୍ଦିର ଆପଣମାନଙ୍କୁ ଦେଖେଇବି। ଇଏ ଆମ ଘର ପାଖର ଗୋଟେ ଛୋଟିଆ ମନ୍ଦିର, କିନ୍ତୁ ସେଠି ବଡ଼ ଠାକୁର ଅଛନ୍ତି। ମାନେ ଗାଁର ଯେକୌଣସି ଶୁଭ କାମ ହେଲେ ସେଇ ଠାକୁରାଣୀକି ପୂଜା କରନ୍ତି। ଏଇଠି ଗୋଟେ ତାଙ୍କର ଦାଣ୍ଡ ଟାଇପ୍ର। ଏବେ ବିରି ମୁଗ ଟାଇମ୍ ନା, ସେଥିଲାଗି ଏଠି ମୁଗ ବିରି ଅମଳ କରିଛନ୍ତି, ଖାଡ଼ି ଥୋଇଛନ୍ତି। ଇଏ ହେଲେ ଆମ ଗାଁ ଠାକୁରାଣୀ। ଦେଖନ୍ତୁ, ଇଏ ଆମ ଗାଁ ଠାକୁରାଣୀ ମା ଗୁଞ୍ଜୁରୁମାଳି। ଆପଣ ଯେତେ ବିପଦରେ ବି ପଡ଼ିଥାନ୍ତୁ ନା କାହିଁକି, ତାଙ୍କୁ ଡାକିଦେଲେ ନା ସିଏ ପୁରା ସାଙ୍ଗେ ସାଙ୍ଗେ ତୁମ ଦୁଃଖ ଶୁଣିବେ। ଏଇଟା ଆମର ଛୋଟିଆ ଗାଁ। ଏଇଠି ଦେଖ ଛେଳି ଚରୁଛି। ମାନେ ଛେଳି ଦେଖିନିଅ, ଦେଖିନିଅ। ଆମେ ଗାଁରେ ରହୁଛୁ ନା, ସେଥିଲାଗି ଗାଁରେ ଛେଳି ଗାଈ ସବୁ ରହୁଛୁ। ଦେଖ, ଇଏ ଆମ ଠାକୁରାଣୀ ଟ୍ୟୁବୱେଲ୍, ଆମ ଓସ୍ତ ଗଛ।
ଏଠି ବହୁତ ଗୁଡ଼ିଏ ପିଲା କ'ଣ ପାଇଁ ଠିଆ ହେଇଛନ୍ତି, ଚାଲ ପାଖକୁ ଯାଇ ଦେଖିବା। ଇଏ ଆମର ଗୋଟେ ପୋଖରୀ ଖୋଳା ହେଉଛି, ସେଥିଲାଗି ଏଠି ବହୁତ ଗୁଡ଼ିଏ ପିଲା ଠିଆ ହେଇଛନ୍ତି। ଦେଖ, ପୋଖରୀ ଖୋଳା ହେଉଛି।
ଏବେ ଆମେ ଘରକୁ ଯିବା। ଇଏ ଆମର ଗାଁ। ଇଏ ଆଉ ଗୋଟେ ଠାକୁର ଅଛନ୍ତି, ଏଇଠି ଜଗନ୍ନାଥ ରହୁଛନ୍ତି। ଏବେ ଆମେ ଆମ ଘରକୁ ଯିବା। ଇଏ ଆମ ଘର। ନାଇଁ, କାଇଁ କଣ ହେଲା? ଏଇଟା ମୋର ଘର। ଏବେ।
ଯାଇଥାନ୍ତି, ଚାଲୁ ଆଜି ଟିକେ ଖାଇଥାନ୍ତି, ଚାଉମିନ ଟିକେ ଖାଇଥାନ୍ତି, ଆଜି ଭାବିକି ଆସିଲି। ଆଉ କଣ? ଭାରି ପେଡ଼ା ଖାଇବୁ? ଚାଉମିନ କୋଉ ପେଡ଼ା ଖାଇବୁ? ମିଠା କିଛି ଖାଇବୁ? ଆଉ କଣ ଖାଇବୁ?
ଆମେ ଆଜି ଆସିଥିଲୁ ଅଙ୍କଲଙ୍କ ଦୋକାନକୁ ଖାଇବା ପାଇଁ। ଇଏ ଅଙ୍କଲ ଦୋକାନ ବହୁତ ଗୁଡ଼ିଏ ଖାଇବା ଏଠି ଅଛି। ଯାହାର ଖାଇବାର ଅଛି, ମୋ ଭିଡ଼ିଓକୁ ଆସି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ହେଉଛି ସନ୍ଧ୍ୟା ଟାଇମ୍। ଆମେ ବଜାର ଆସିଥିଲୁ, ଏବେ ଘରକୁ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଯେ ମୁଁ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। Thank you.